ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଘଟିପରି ଗ୍ରାମ ପଞ୍ଚାୟତ ଓସ୍ତପାଳ ଗ୍ରାମରେ ପ୍ରକାଶ ଚନ୍ଦ୍ର ପ୍ରଧାନ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପୋଷୁଥିଲେ। ଗତ ବର୍ଷ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାଦ୍ୱାରା ପରିବାରର ପତ୍ନୀ ଓ ପୁତ୍ର ଚଳିବାରେ ବହୁ ସମସ୍ୟା ସୃଷ୍ଟି ହୋଇଥିଲା। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଡ୍ରାଇଭରଙ୍କ ମୃତ୍ୟୁ ହେଲେ ସରକାରଙ୍କ ପକ୍ଷରୁ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେଣୁ ତାହାକୁ ନଜର ଦେଇ ଓଡ଼ପଡ଼ା ଡ୍ରାଇଭର ସଂଘ ପକ୍ଷରୁ ସରକାର ପକ୍ଷରୁ 2 ଲକ୍ଷ ଟଙ୍କାର ଏକ ଚେକ୍ ଆଣି ଓସ୍ତପାଳ ଗ୍ରାମରେ ପହଞ୍ଚି ମୃତକଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଆହୁରି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେଇଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର ଆଜ୍ଞା, ମୁଁ ଘଟିପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପଞ୍ଚାନନ ସାହୁ। ଆଜି ଆମେ ଆସିଛୁ ଆମ ଗ୍ରାମ ପଞ୍ଚାୟତର ଓସ୍ତପାଳ ମୌଜାକୁ ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଯିଏକି ଆମ ଡ୍ରାଇଭର ସଂଘର ଜଣେ ମେମ୍ବର ଥିଲେ। ସେ ଦୀର୍ଘ ଏକ ବର୍ଷ ହେଲା ମୃତ୍ୟୁବରଣ କଲେ ଏବଂ ଗ୍ରାମ ପଞ୍ଚାୟତ ତରଫରୁ ଯାହା ତାଙ୍କ ସ୍ତ୍ରୀଙ୍କର ବିଧବା ଭତ୍ତା, ଫ୍ୟାମିଲି ବେନିଫିଟ୍ ଏବଂ PMI house ସେ ପାଇବାକୁ ଯୋଗ୍ୟ ହିତାଧିକାରୀ ଥିଲେ, ସବୁ ଆମେ କରିଛୁ। ଆଜି ଆମ ଓଡ଼ାପଡ଼ା ବ୍ଲକର ଡ୍ରାଇଭର ସଂଘ ମହାସଂଘ ଯେଉଁ ଆସିଛନ୍ତି, ତାଙ୍କର ଆମର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଡ୍ରାଇଭର ଭାଇମାନଙ୍କର ଭଲ ମନ୍ଦ ହେଲେ 2 ଲକ୍ଷ ଟଙ୍କା ସହାୟତା, ସେଇ 2 ଲକ୍ଷ ଟଙ୍କା ଆଜି ପ୍ରଦାନ କରିବାକୁ ଡ୍ରାଇଭର ସଂଘ, ଆମ ଓଡ଼ାପଡ଼ା ବ୍ଲକର ପ୍ରେସିଡେଣ୍ଟ ସମସ୍ତେ ଆସିଛୁ। ଆଉ ଯଦି ଭବିଷ୍ୟତରେ ମୋର ବି ଆଉ କ'ଣ ଆବଶ୍ୟକ ପଡ଼ିବ ତାଙ୍କ ପାଇଁ ସାହାଯ୍ୟ, ମୁଁ ନିଶ୍ଚୟ କରିବି। ଜୟ
ସିଂ, ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟନିର୍ବାହ କରୁଛି। ତ ଯେତେବେଳେ ଆମେ ମହାସଂଘ ଗଠନ ହେଲା, ତ ଆମେ ଛୋଟ ହ୍ୱାଟ୍ସଆପ୍ ଗ୍ରୁପରୁ ଆଜି ଏତେ ବଡ଼ ପ୍ଲାଟଫର୍ମ ଗଢ଼ି ଆସିଛୁ। ତ ଏଥିରେ ଆମର ବ୍ଲକ କମିଟିର ଚିତ୍ତରଞ୍ଜନ ଭାଇ, ଦେବରାଜ ଭାଇ, ଆମର ସମୀର ଭାଇ, ଭାଇମାନେ ଆମର ବହୁତ ସହଯୋଗ କରିଛନ୍ତି। ଗାଁ ଗାଁ ବୁଲି ଆଜି ଗୋଟେ ସଂଗଠନଟେ ଗଢ଼ି ଆମ ଓଡ଼ାପଡ଼ା ବ୍ଲକକୁ ଆଜି ପରିଚାଳିତ କରୁଛୁ। ଆଉ ଯେଉଁଟେ ଯେକୌଣସି ଜାଗାରେ ଭାଇ, ଆମେ ତ କର୍ମଜୀବୀ, ସୁବିଧା ପାଇଲେ ନିଶ୍ଚିନ୍ତ ଭାବରେ ଜାଗା ଅସୁବିଧାରେ ଯାଇ ପହଞ୍ଚୁଛୁ। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କର ଦେହାନ୍ତ କେସ୍ରେ ତାଙ୍କର ଯେତେବେଳେ ସେ ମାନେ ମର ଶରୀର ହସ୍ପିଟାଲ ଠାରୁ ଘର ପର୍ଯ୍ୟନ୍ତ, ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ ଆଜି ଆମେ ପହଞ୍ଚି ତାଙ୍କୁ ବୀର ଯବାନ ଭଳିଆ ସମ୍ମାନ ଦେଉଛୁ ଆଉ ସଲାମି ମଧ୍ୟ ଦେଉଛୁ। ଆଉ ଯାହା ନିଜ ପକେଟ ଖର୍ଚ୍ଚରୁ ଆମେ ଭାଇଙ୍କୁ ଆର୍ଥିକ ହିସାବରେ କିଛି ସାହାଯ୍ୟ କରୁଛୁ ଏକାଦଶ କାର୍ଯ୍ୟରେ। ଆଉ ଗୋଟେ ପ୍ରତିଶ୍ରୁତି ଆମେ ଦେଉଛୁ ଯେ ସରକାରୀ କାର୍ଯ୍ୟରେ, ମନେକର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମର ଢେଙ୍କାନାଳ, ଓଡ଼ାପଡ଼ା ହସ୍ପିଟାଲ, କଟକ ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ଆପଣ ଯଦି ଘରୁ ବାହାରିଲେ, ଯଦି ମହାସଂଘକୁ ଜଣେଇକି ଯାଇଛନ୍ତି କୌଣସି କ୍ଷେତ୍ରରେ, ତ ଆମେ ସେଠି ଗୋଟେ ଟିକେଟ୍ କରି ଭାଇଙ୍କୁ ପୁରା ଗୋଟେ ବେଡ଼୍ ବ୍ୟବସ୍ଥା କରିପାରୁଛୁ। ତେଣୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ମହାସଂଘ ଆଜି ଗଠିତ ହେଇଛି ଏଇ ଆମର ପଞ୍ଚାୟତର ଭାଇମାନଙ୍କ ଯୋଗୁଁ। ପଞ୍ଚାୟତ ଏକ ହେଲେ ବ୍ଲକ ଏକ, ବ୍ଲକ ଏକ ହେଲେ ଜିଲ୍ଲା ଏକ, ଜିଲ୍ଲା ଏକ ହେଲେ ରାଜ୍ୟ ଏକ। ତେଣୁ ଆଜି 5 ବର୍ଷ ହେଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁ ସରକାର ସାଙ୍ଗରେ ଆମର ବହୁତ ଥର ବି ମହାମୁକାବିଲା ହେଇଛି। ତ ଏଇ ମହାମୁକାବିଲାରେ ଏଥର ଆଉ ଗୋଟେ ମୁକାବିଲା ହେବ 8 ଜୁଲାଇ 2025 ତାରିଖ। ତେଣୁ ଘଟିବିରି ପଞ୍ଚାୟତ, ଆମର ଏପଟେ କଳାଙ୍ଗ ପଞ୍ଚାୟତ, କୁତମ ପଞ୍ଚାୟତ ଆଉ ଗୋବିନ୍ଦ ପ୍ରସାଦ ପଞ୍ଚାୟତ, ସମସ୍ତ ଭାଇଙ୍କୁ, ଡ୍ରାଇଭର ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଭାଇମାନେ ଏଇ ଆମର 8 ତାରିଖରେ ଯେଉଁ ଧର୍ମଘଟ ହେବ, ସେ ଧର୍ମଘଟରେ ସମ୍ପୂର୍ଣ୍ଣ ହାତରେ ଶାନ୍ତିପୂର୍ଣ୍ଣ ଭାବେ ସହଯୋଗ କଲେ ଆମେ ନିହାତି ଭାବରେ କାର୍ଯ୍ୟ ସଫଳ କରିବୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟରତ ଚିତ୍ତରଞ୍ଜନ ଭାଇ। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ତାଙ୍କ ଦ୍ୱାରା ଆଜି ଆମେ ନିହାତି ସରକାରଙ୍କ ପାଖରେ ହେଉ, ଜନସାଧାରଣଙ୍କ ପାଖରେ ଆମ ମହାସଂଘର ଯାହା ବି କିଛି ବାର୍ତ୍ତା ପହଞ୍ଚି ପାରିବ। ପ୍ରଥମେ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଏବଂ ସହଯୋଗ କରୁଥିବା ଆମ ପଞ୍ଚାୟତର ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆମ ଘଟିବିରି ପଞ୍ଚାୟତର ଭାଇମାନଙ୍କୁ ଆଜି ଆମେ ଏଠି ତାଙ୍କ ପାଇଁ ଉପସ୍ଥିତ ହୋଇକି ଠିଆ ହୋଇପାରିଛୁ ଏବଂ ଯାହା ବି କିଛି ବାର୍ତ୍ତା ରଖିପାରୁଛୁ। ଏବଂ ଆମ ବ୍ଲକ କମିଟିର ସମସ୍ତ ଭାଇମାନେ ଯାହା ହଉ ସହଯୋଗ କରିକି ଆମ ଭାଇଟେ କେମିତି ଆଗାମୀ ଦିନରେ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପରିବାର କେମିତି ସୁବିଧା ପାଇପାରିବେ, ସେ ଦିଗରେ ନିହାତି ଆମେ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ କରିବୁ। ଆଉ ଆଜି ଯେଉଁ ଭାଇମାନଙ୍କ ପାଇଁ ଏ ପ୍ଲାଟଫର୍ମ ଠିଆ ହୋଇପାରିଛି, ସେଇ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ରାଜ୍ୟର ଭାଇମାନେ ହୁଅନ୍ତୁ, ଆମ ଜିଲ୍ଲାର ଭାଇମାନେ ହୁଅନ୍ତୁ, ତାଙ୍କରି ପାଇଁ ଆମ ବ୍ଲକ କମିଟି ଏବଂ ଆମ ପାଇଁ ଆମ ପଞ୍ଚାୟତ କମିଟି ଭାଇମାନେ। କିନ୍ତୁ ସମସ୍ତ ଭାଇମାନଙ୍କୁ ଗୋଟିଏ ନିବେଦନ ଆମେ କରିବୁ ମିଡ଼ିଆ ମାଧ୍ୟମ ଦ୍ୱାରା ଯେ ଆଗାମୀ ଦିନରେ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ ହେଉଛି, ଆମ 30 ଜିଲ୍ଲା 314 ବ୍ଲକରେ ପ୍ରତ୍ୟେକ ଭାଇମାନେ ସାହାଯ୍ୟ ସହଯୋଗ କରିକି ନିହାତି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି, ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଡ୍ରାଇଭର ସମାଜ ନ୍ୟାୟ ପାଇବା ପାଇଁ, କେବଳ ମହାସଂଘ ନୁହଁ, ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ ଏ ରାଲିଟି ହେବ। ତେଣୁକରି ସମସ୍ତ ଭାଇମାନଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମ ଦ୍ୱାରା ଜଣାଇ ଦେଉଛୁ, ଆପଣମାନେ ସୁରକ୍ଷିତ ହିସାବରେ ସମସ୍ତେ ଯାହା ବି କିଛି ଆଗ ଧାଡ଼ିର ଭାଇମାନେ କହିବେ, ସେହି ହିସାବରେ ଆପଣମାନେ ଶାନ୍ତିପୂର୍ଣ୍ଣ ହିସାବରେ ନିହାତି ଷ୍ଟ୍ରାଇକ୍ଟି ଶାନ୍ତି ଶୃଙ୍ଖଳା ହିସାବରେ କରିବେ। କୌଣସି ଭାଇମାନେ କିଛି ଅପ୍ରତିକାର ଘଟଣା ଘଟାଇ କୌଣସି କାର୍ଯ୍ୟ ଅନୁଷ୍ଠାନ ହାତକୁ ନେବେ ନାହିଁ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ଆମେ ବି ଅବଗତ କରାଉଛୁ, ଆପଣମାନେ ବି ଏଭଳି ଆମ ବାର୍ତ୍ତାକୁ ନିହାତି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ନିହାତି ଆମ କଥାକୁ ଟିକେ ପାଳନ କଲେ ଭଲ ହେଇପାରିବ। ଜୟ ଜଗନ୍ନାଥ।
ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଦେବରାଜ ବରାଳ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଆସିଛନ୍ତି ସାହାଯ୍ୟ କରିବା?
ଆଜି ଆମେ ଆମ ଓଡ଼ାପଡ଼ା ବ୍ଲକ ତରଫରୁ ଆମର ସଭାପତି ଦିଲ୍ଲୀପ ଭାଇ, ଆମର ଚିତ୍ତରଞ୍ଜନ ଭାଇ, ଆମର ଛବିନ୍ଦ୍ର ଭାଇ, ସମୀର ଭାଇ, ଯେତିକି ଭାଇମାନେ ଆମେ କର୍ମକର୍ତ୍ତା ଏଠିକି ଆସିଛୁ। ଆମର ବିଗତ ଏକ ବର୍ଷ ତଳେ ଯିଏକି ଆମର ଘଟିବିରି ଜିପିର ଆମର ଓସ୍ତପାଳ ଗ୍ରାମର ଯିଏକି ପ୍ରକାଶ ପ୍ରଧାନ ଭାଇ ଆମ ଘରରୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ଏକାଦଶ କାର୍ଯ୍ୟରେ ଆମ ନିଜ ସ୍ୱହସ୍ତରେ ଭାଇମାନେ ଯାହା ସହଯୋଗ କରିଥିଲେ। କିନ୍ତୁ ଆମେ ସରକାରଙ୍କ ସହିତ ଲଢ଼େଇ କରି ଯେଉଁ ଆମର ରାଜ୍ୟର ପଞ୍ଚୁପାଣ୍ଡବ, ତାଙ୍କ ମାଧ୍ୟମରେ 30 ଜିଲ୍ଲା 314 ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କ ଏକତା ବଳରେ ସରକାରଙ୍କ ସହିତ ଲଢ଼େଇ କରି, ଯେତେବେଳେ କି ଆମର ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କ ସମୟରେ ଆମର ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା ଜଣେ ଡ୍ରାଇଭର ଭାଇଙ୍କୁ ପ୍ରଦାନ କରିବାର ସୁବିଧା ସେ କରେଇଥିଲେ। ତେଣୁ ସେ ଯେହେତୁ ତାଙ୍କର ହକଦାର, ଆଜି ତାଙ୍କର 2 ଲକ୍ଷ ଟଙ୍କାର ଚେକ୍ ଆସିଛି। ତେଣୁ ଆମେ ଆମ ମହାସଂଘ ପରିବାର ତରଫରୁ ଆସିଛୁ ତାଙ୍କ ପରିବାରକୁ ପ୍ରଦାନ କରିବା ପାଇଁ। ଏଇ ଯେଉଁ ସାହାଯ୍ୟ କେବଳ ଆମ ସଂଘରେ ଜଡ଼ିତ ହେଲେ ଏଇ ସାହାଯ୍ୟ ନୁହଁ। ସଂଘରେ ଜଡ଼ିତ ହେଲେ ଜଣେ ଡ୍ରାଇଭର ରାସ୍ତାଘାଟରେ କୌଣସି ଗାଡ଼ି ଅସୁବିଧା ହେଉ, କୌଣସି ଜାଗାରେ ତା'ର ବିନା କାରଣରେ ସେ ଦରମା ପାଉନି କି ମାଡ଼ ଖାଉଛି କି କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛି, ମେଡ଼ିକାଲ ତା'ର ବ୍ଲଡ଼୍ ଟିକେ ସମସ୍ୟା ହେଉଛି, କୌଣସି ଜାଗାରେ ଆକ୍ସିଡେଣ୍ଟାଲ ହେଇଯାଉଛି। ବିଗତ ଦିନରେ ଆମକୁ କେହି ବାସିରେ ରାସ୍ତାଘାଟରେ ଆମକୁ କେହି ବି ପଚାରୁନଥିଲେ। ଆଜି ମହାସଂଘ ଏଇ ଯେଉଁ ସିଷ୍ଟମଟି କରିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଗୋଟେ ଭଏସ୍ ମେସେଜ୍ ମାଧ୍ୟମରେ 30 ଜିଲ୍ଲା 314 ବ୍ଲକରେ ଏଇ ସୁବିଧାଟା ପ୍ରତ୍ୟେକ 5 ମିନିଟ୍ ଭିତରେ ଆମେ ଏଇ ସୁବିଧାଟା ଜଣେ ଡ୍ରାଇଭର ଭାଇକି ଯୋଗାଇ ଦେଉଛୁ। ତେଣୁ ସେ ସବୁ ମୂଳରେ ଆମ ରାଜ୍ୟର ପଞ୍ଚୁପାଣ୍ଡବ ତାର ଶ୍ରେୟ, ତାଙ୍କ ପାଇଁ ଆଜି ଆମେ ଏସବୁ କରିପାରୁଛୁ। ତେଣୁ ଆମେ ତାଙ୍କ ପରିବାରକୁ ପ୍ରତିଶ୍ରୁତିବଦ୍ଧ ଦେଉଛୁ କି ଆମ ଓଡ଼ାପଡ଼ା ବ୍ଲକ ତରଫରୁ ଆଗାମୀ ଦିନରେ ଯେକୌଣସି ଅସୁବିଧାରେ ସେ ସମ୍ମୁଖୀନ ହୁଅନ୍ତି, ଆମେ ତାଙ୍କୁ ସହଯୋଗ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ଘଟିବିରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ଆମେ ଯେତେ କାର୍ଯ୍ୟରେ ଆସିଛୁ, ସବୁ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି ଏବଂ ତାଙ୍କ ସାହାଯ୍ୟ ବି ଆମ ଡ୍ରାଇଭର ଭାଇକୁ ମିଳିପାରିଛି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମହାସଂଘ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ, ଆଜି ଘଟିବିରି ପଞ୍ଚାୟତର ପ୍ରକାଶ ଭାଇଙ୍କର ଗତ ବର୍ଷେ ପୂର୍ବରୁ ଦେହାନ୍ତ ହୋଇଥିଲା। କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାହା ଯେମିତି ସାହାଯ୍ୟ ତ ଆମର ଦେବରାଜ ଭାଇ କହିସାରିଲେଣି। କିନ୍ତୁ ଏଇଠି ଗୋଟିଏ ଆମେ ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରିବି, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ଭବ ହୋଇପାରିଛି ଏ ଭାଇଚାରା ଟିକକ ଯୋଗୁଁ। ତେଣୁ ସମସ୍ତ ଭାଇମାନେ ଅନଲାଇନରେ ରହି ସମସ୍ତ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସରକାର ସହିତ ଯେଉଁ ଲଢ଼େଇ ଆଗାମୀ ଦିନରେ ଜୁଲାଇ 8ରେ ଅଛି, ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରିବି, ପ୍ରତ୍ୟେକ ପଞ୍ଚାୟତ, 30 ଜିଲ୍ଲା 314 ବ୍ଲକ 6798 ପଞ୍ଚାୟତର ଭାଇମାନଙ୍କୁ ନିବେଦନ କରିବି, ଶାନ୍ତିପୂର୍ଣ୍ଣ ଭାବେ ଆମେ ରାଲି କରିବା। ସରକାରଙ୍କ ସହିତ ଲଢ଼େଇ ଅଛି, ଜନସାଧାରଣ ପ୍ରଶାସନଙ୍କ ସହିତ ନୁହେଁ। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ ଏଇଠି ଗୋଟିଏ କରି ଗୋଟିଏ ବାର୍ତ୍ତା, ସମସ୍ତ ଭାଇମାନେ ନିଜ ପଞ୍ଚାୟତ ହେଉ, ନିଜ ବ୍ଲକ ହେଉ, ଯେଉଁ ଜାଗାରେ ବି ବସୁଛନ୍ତି, ଧାରଣା ଦେଉଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଅନ୍ତୁ, କାହାରିକି ହଇରାଣ ହରକତ ନ କରନ୍ତୁ। ସମସ୍ତ ଭାଇମାନଙ୍କର ଗୋଟିଏ ନିବେଦନ। ଜୟ ଜଗନ୍ନାଥ।